କେନ୍ଦୁଝର ପାଟଣା ରେଞ୍ଜରେ ପୁଣି ଭାଲୁ ଆତଙ୍କ। ଭାଲୁକୁ ଗୋଡ଼ାଇ ଗୋଡ଼ାଇ ଟେକାପଥର ମାରୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ ପୁଣି ମାତିଛି ଭାଲୁ। ଗାଁ ନିକଟରେ ଭାଲୁ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳୁ ଗୋଟିଏ ଭାଲୁକୁ ପାଟଣା ରେଞ୍ଜର ବାଉଁଶନାଳି ଗାଁ ନିକଟରେ ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖି ଲୋକମାନେ ଭୟଭୀତ ହୋଇ ଟେକାପଥର ମାରି ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ।
अरे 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 मारे।
ସନ୍ତୋଷ ପତି ପାଟଣା ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, କ'ଣ ଅପଡେଟ୍? ବର୍ତ୍ତମାନ ଭାଲୁଟି ଜନବସତି ଠାରୁ ଦୂରରେ ନା ନିକଟବର୍ତ୍ତୀ ଅଞ୍ଚଳରେ ଏବେ ବି ଅଛି?
ନା, ଦେଖନ୍ତୁ, ବର୍ତ୍ତମାନ ଶ୍ରୀବତ୍ସ, ଭାଲୁ 3 ଦିନ ହେଲାଣି ଅଞ୍ଚଳରେ ଭାଲୁ ଆତଙ୍କ ଦିଆଯାଇଛି। ସବୁଠୁ ବଡ କଥା ହଉଛି ଯେ ବନ ବିଭାଗ ଏପର୍ଯ୍ୟନ୍ତ ଗୋଟିଏ ଭାଲୁକୁ ଟ୍ରେସ୍ କରିପାରୁନି। 3 ଦିନ ପୂର୍ବରୁ ଏ ଭାଲୁ ଆକ୍ରମଣ 3 ଜଣ ଗୁରୁତର ଆହତ ହୋଇ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମେଡିକାଲ ଚିକିତ୍ସିତ ହେଉଛନ୍ତି। ତ ଯେତେବେଳେ ଭାଲୁଟି ଜନବସତି ମୁହାଁ ଆସିଛି, ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଲୁକୁ ପଥର ଠେଙ୍ଗା ଧରି ଗୋଡଉଛନ୍ତି, ଭାଲୁ ବି ଜୀବନ ବିକଳରେ ଭୟଭୀତ ହଉଛି, ଲୋକଙ୍କୁ ଦେଖିକି ଭୟଭୀତ ହେଇକି ଭାଲୁ ଦୌଡୁଛି। କିନ୍ତୁ ଏପର୍ଯ୍ୟନ୍ତ ବି ବନ ବିଭାଗ ପହଞ୍ଚିନି କିମ୍ବା ଭାଲୁକୁ ଟ୍ରେସ୍ କରିପାରୁନି। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ମଣିଷ ମାନଙ୍କର ଜୀବନ ବିପଦରେ ଅଛି ଏବଂ ଭାଲୁଟିର ଜୀବନ ବିପଦରେ ଅଛି।
ନାଇଁ, ଏଇଟା ଟିକେ ବିଶ୍ୱାସ କରି ହେଉନି ସନ୍ତୋଷ ଯେ ପ୍ରକୃତରେ ଯେଉଁଠି ଲୋକମାନେ ଭାଲୁକୁ ପାଇପାରୁଛନ୍ତି, ଗଣମାଧ୍ୟମର କ୍ୟାମେରା ଭାଲୁକୁ ପାଇପାରୁଛି, ବନ ବିଭାଗ ପ୍ରକୃତରେ କିଭଳି ଆଖି କିଭଳି ଚଷମା ରଖିଛି ଭାଲୁକୁ ଟ୍ରେସ୍ ହିଁ କରିପାରୁନି।
ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ କରି ସ୍ୱାଭାବିକ କଥା। ଅଞ୍ଚଳବାସୀ ବି ଏଇ ପ୍ରଶ୍ନ ବନ ବିଭାଗକୁ ବର୍ତ୍ତମାନ କଲେଣି ଯେ ବନ ବିଭାଗ କାହିଁକି ଭାଲୁକୁ କରିପାରୁନି। ଗଣମାଧ୍ୟମ କ୍ୟାମେରାରେ ଭାଲୁ ଚିତ୍ର କହି ଦଉଛି, ଲୋକମାନେ ଭାଲୁକୁ ପାଇ ଭାଲୁକୁ ଗୋଡଉଛନ୍ତି। ଏପରିକି ଭାଲୁ ମଣିଷ ଲଢେଇ ହେବାର ମଧ୍ୟ ବି ସମ୍ଭାବନା ଦେଖାଦେଲାଣି। କିନ୍ତୁ ବନ ବିଭାଗ କାହିଁକି ଏପର୍ଯ୍ୟନ୍ତ ଭାଲୁକୁ ଟ୍ରେସ୍ କରିପାରୁନି? ବନ ବିଭାଗ ଏପର୍ଯ୍ୟନ୍ତ ସେ ଗାଁକୁ ମଧ୍ୟ ଯାଇନି, ଯାହା ଆଲୋଚନା କରୁଥିଲୁ। ସାଧାରଣ ଲୋକ ଯାହା କହୁଛନ୍ତି, ବନ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କଲେଣି। ଆଗାମୀ ଦିନରେ କିଛି ନହେଲେ ମଣିଷ ଏବଂ ଭାଲୁର ଲଢେଇ ହେବ। କିଛି ନହେଲେ ବନ ବିଭାଗ ଭାବୁଛି କି 2 3ଟି ଜୀବନ ଗଲେ କିମ୍ବା ଭାଲୁର ଜୀବନ ଗଲେ ବନ ବିଭାଗ ହୁଏତ ଭାଲୁକୁ ଟ୍ରେସ୍ କରିପାରିବ।
ନିହାତି ଭାବେ ଏଇଟା ଗୋଟେ କୁହାଯାଇପାରିବନି ଗୋଟେ ଅସ୍ୱାଭାବିକ ପ୍ରକ୍ରିୟା ହେଇଯିବ। ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ଭିତରୁ ତ ନିଶ୍ଚିତ ଭାବେ ଆସିବ ଆସନ୍ତାକାଲି ଯେଉଁଭଳି ଭାବେ ଘଟଣାର ରୂପ ନେବ, କାରଣ ଯାହା ଅନୁମାନ କରାଯାଇପାରୁଛି ଯେ ଆସନ୍ତାକାଲି ଭାଲୁ ଆଉ ମଣିଷ ଭିତରେ ସଂଘର୍ଷ ବି ହେଇପାରେ, ହୁଏତ ମଣିଷର ମଧ୍ୟ ପ୍ରାଣହାନି ଘଟିପାରେ, ଭାଲୁର ମଧ୍ୟ ପ୍ରାଣହାନି ଘଟିପାରେ। ସେତେବେଳେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ କଥା ହୁଏତ କହିପାରେ, ବନ ବିଭାଗ ହୁଏତ ପଦକ୍ଷେପ ନେଇପାରେ। କିନ୍ତୁ ଗୋଟେ ବିରାଟ ବଡ଼ ପ୍ରଶ୍ନ ତିଆରି ହେଉଛି, ଲୋକମାନେ ଯଦି ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ବନ ବିଭାଗ ସେ ଅଞ୍ଚଳକୁ କାହିଁକି ଆସୁନି? କ'ଣ ତାର ପ୍ରକୃତିର ଅସୁବିଧା ରହୁଛି? ବନ ବିଭାଗରେ କର୍ମଚାରୀ ନାହାନ୍ତି ନା କ'ଣ ଏକ୍ଜାକ୍ଟଲି ସମସ୍ୟା ରହିଛି, ନା ସେମାନେ ଆସିବାକୁ ଚାହୁଁନାହାନ୍ତି? ଇଏ ବ୍ୟାପକ ଭାବେ ଚର୍ଚ୍ଚା ହେଉଛି ଏ ପ୍ରସଙ୍ଗକୁ ନେଇକି। କିନ୍ତୁ ନିହାତି ଭାବେ ଇଏ ଗୋଟେ ଦୁଃଖଦ ସ୍ଥିତି କୁହାଯାଇପାରିବ ଯେ ବନ୍ୟଜନ୍ତୁକୁ ଲୋକମାନେ ଏଇଭଳି ଭାବେ ଟେକାପଥର ମାରିକି କ୍ଷତାକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଜନବସତି ଆଡ଼କୁ ଯେତେବେଳେ ବନ୍ୟଜନ୍ତୁ ମୁହାଁଉଛନ୍ତି ତ ସ୍ୱାଭାବିକ ଇଏ ଗୋଟେ କଥା, କାରଣ ଜୀବନ ବଞ୍ଚେଇବା ସମସ୍ତଙ୍କର ପ୍ରାଥମିକତା ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।